12/6/2023 ତାରିଖରେ ରବୀନ୍ଦ୍ର ମଣ୍ଡପଠାରେ ଏକାଦଶ ରଜ ପ୍ରତିଭା ଉତ୍ସବ ଦିନ 10 ଘଟିକା ସମୟରୁ ଆରମ୍ଭ ହୋଇ ରାତ୍ର 10 ଘଟିକା ପର୍ଯ୍ୟନ୍ତ ଚାଲିଥିଲା। ପ୍ରଥମ ଅଧିବେଶନକୁ ନୃତ୍ୟଗୁରୁ ଗଜେନ୍ଦ୍ର, ସଭାପତି ମୟୂର art centre Pradeep Mishra, women entrepreneur Sushri Sonali Satapathy, ନୃତ୍ୟ ପ୍ରତିଭାର ସଭାପତି ଡକ୍ଟର ରଜନୀ ରଞ୍ଜନ ଦାସ, ଉପସଭାପତି ବଙ୍କିମଚନ୍ଦ୍ର ନାୟକ, ସମ୍ପାଦିକା ଗୁରୁପ୍ରତିଭା ପଣ୍ଡା ଉପସ୍ଥିତ ଥିଲେ। ଓଡ଼ିଶାର ବିଭିନ୍ନ ସ୍ଥାନରୁ ଆସିଥିବା କଳାକାରମାନଙ୍କ ଦ୍ୱାରା ଏକକ ନୃତ୍ୟ ପରିବେଷଣ ହୋଇଥିଲା। ଏହି କଳାକାରମାନଙ୍କୁ ଶିଳ୍ପପତି ଅଶୋକ ସାମଲ ସମ୍ବର୍ଦ୍ଧିତ କରିଥିଲେ। ସନ୍ଧ୍ୟା ଅଧିବେଶନରେ ପ୍ରଫେସର ଶାନ୍ତନୁ ଆଚାର୍ଯ୍ୟ, ରାଜ୍ୟ ଯୋଜନା ବୋର୍ଡ ସଭ୍ୟ ଡକ୍ଟର ପ୍ରସନ୍ନ ପାଟଶାଣୀ, ରାଜ୍ୟସଭା ସାଂସଦ ସୁଲତା ଦେଓ, ସମାଜସେବୀ ସୁଚିସ୍ମିତା ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଚଳିତ ବର୍ଷ ରଜ ପ୍ରତିଭା ସମ୍ମାନରେ କଥକ ନୃତ୍ୟଶିଳ୍ପୀ ଶ୍ରୀମତୀ ଅନୁରାଧା ଦୁବେଙ୍କୁ ସମ୍ମାନିତ କରାଯାଇଥିଲା।
ନମସ୍କାର, ମୁଁ ରାଜଶ୍ରୀ ଦାସ।
କ'ଣ କହିବେ, ଆଜି ପ୍ରୋଗ୍ରାମ ଚାଲିଛି, କ'ଣ କହିବେ?
ଆମର ନୃତ୍ୟ ପ୍ରତିଭା ଅନୁଷ୍ଠାନ ତରଫରୁ ଆୟୋଜିତ ହୋଇଥିବା ଆଜି 11th Raja ଉତ୍ସବ, ମାନେ ଏଇଟା ଷ୍ଟାର୍ଟିଂ ହେଇଛି। ଆମର ଫାର୍ଷ୍ଟ ପର୍ଯ୍ୟାୟରେ ଥିଲା ଏକକ ନୃତ୍ୟ, ଯେଉଁଟାକି ଚାଲିଛି। ଫାର୍ଷ୍ଟ ସେସନ୍ ସରିଲାଣି, ସେକେଣ୍ଡ ସେସନ୍ ପାଇଁ ଏବେ ପ୍ରିପାରେସନ୍ ଚାଲିଛି। ବହୁତ ବହୁତ ଜାଗାରୁ ବାହାରୁ ବି ଆସିକି ପରଫର୍ମ କରୁଛନ୍ତି ସବୁ ଛୋଟ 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 ବଡ଼ ଡାନ୍ସର ମାନେ ସମସ୍ତେ।
ପ୍ରତିଭା ସମ୍ମାନ କ'ଣ କେମିତି ସମ୍ମାନ ଦିଆଯାଏ?
ସମ୍ମାନ ତ କଳାକାରକୁ ସମ୍ମାନ ଦେବା ସେଇଟା ତ ମାନେ କାହା ଇଏରେ ନାହିଁ। ବାକି ଆମେ ଯେହେତୁ ଛୋଟ ପିଲା, ସେମାନେ ଶିଖିକି ଏତେ ବଡ଼ ଷ୍ଟେଜ୍ ଆସି ନିଜେ ପରଫର୍ମ କରିପାରୁଛନ୍ତି, ତାଙ୍କର ଗୋଟେ କନଫିଡେଣ୍ଟ ଲେଭେଲ୍ ବଢ଼ିବ, ସେମାନଙ୍କର ଆହୁରି ଆଗକୁ ଯିବା ପାଇଁ, ଆହୁରି ଡେଭଲପ୍ ହେବା ପାଇଁ, ଡାନ୍ସରେ ଆଉ ନିଜକୁ କେତେ ଏକ୍ସପୋଜ୍ କରିବେ ସେଇଟା ପାଇଁ ତାଙ୍କର ଯେଉଁ ଇଣ୍ଟରେଷ୍ଟ ଆସିବ, ସେଥିପାଇଁ ତାଙ୍କୁ ଗୋଟେ ଯେମିତି ଆମେ କିଛି ଗୋଟେ ଭଲ କାମ କଲେ ଆମକୁ ପ୍ରାଇଜ୍ କି କ'ଣ ଦେଇଦେଲେ ଆମକୁ ଆହୁରି ଏନକରେଜ୍ ଲାଗେ କି ନାଇଁ, ଆମେ ନେକ୍ସଟ ଆହୁରି ଭଲ କରିବୁ। ସେଇଭଳିଆ ଆମେ ଗୋଟେ ସମ୍ମାନ ଦେବା କଥା ପିଲାମାନଙ୍କୁ କି ନାଇଁ, ସେମାନେ ଫିଲ୍ କରନ୍ତୁ କି ନାଇଁ, ଆମେ ଭଲ ପରଫର୍ମ କରିଛୁ ଆଣ୍ଡ ଆମେ ଆଗକୁ ଆହୁରି ଆଗକୁ ଯିବୁ।
ଏଇଟା ଆପଣ ପ୍ରଥମ ନା ଆଗରୁ କେବେ ପ୍ରତିଭା ସମ୍ମାନ ଆପଣ ଭାଗ ନେଇଛନ୍ତି?
ନାଇଁ, ପ୍ରତିଭା ସମ୍ମାନ ଆମର ଏଇଟା ସେକେଣ୍ଡ ଇୟର୍ ହେଲା। ଆମେ ରଜ ଉତ୍ସବ ଷ୍ଟାର୍ଟ ହେଇଛି, ଆମର 11 ଇୟର୍ସ ହେଇଯିବ। ପ୍ରତିଭା ସମ୍ମାନ ଦେବା ଏଇଟା ସେକେଣ୍ଡ ଇୟର୍ ଆମର।
ରଜକୁ ନେଇ କ'ଣ କହିବେ?
ରଜ ଝିଅମାନଙ୍କର ପର୍ବ କୁହନ୍ତି, ବଟ୍ ପୁଅମାନେ ବି ଏନ୍ଜୟ କରନ୍ତି। ବାକି ରଜ 3 ଦିନ 4 ଦିନ ଯେଉଁଟା ସେଲିବ୍ରେଟ୍ ହୁଏ, ସେଇଟା ଆଜିକାଲି ତ ବହୁତ ମଡ଼ର୍ଣ୍ଣାଇଜ୍ ହେଇଗଲାଣି, ଏତେ ଆଉ ଆଗ ଭଳିଆ ହେଉନି। କିନ୍ତୁ ଯାହାହେଲେ ବି ଆମେ ପରମ୍ପରା ବଞ୍ଚେଇ ରଖିଛୁ। ଆମେ ଆମର ଯେମିତି ସଜବାଜ ହେଇକି ଝିଅମାନେ ବୁଲନ୍ତି, ଖାଆନ୍ତି, ପିଠାପଣା ଖିଆପିଆ ସବୁ ହୁଏ। ଆମର ଏଠି ବି ଆଜି ପିଠାର ଆରେଞ୍ଜମେଣ୍ଟ ହେଇଛି, ସେଇଟା ବି ହେଇଛି। ଦୋଳି ଆଉ ଖେଳକୁଦ ଯାହା ଝିଅମାନେ ଟିକେ 3-4 ଦିନ କୁହନ୍ତି ଝିଅମାନଙ୍କ ପର୍ବ, ସେମାନେ ଏନ୍ଜୟ କରିବେ, କିଛି କାମଧନ୍ଦା କରିବେନି, ଆଉ ବାସ୍ ବୁଲିବେ, ଖେଳିବେ, ଖାଇବେ, କୁଦିବେ, ବାସ୍ ଏହା ଚାଲିଛି ଆଉ।
ରଜ ଉତ୍ସବ ପାଳୁଛନ୍ତି ଆପଣଙ୍କର ପ୍ରତିଭା।
ଆକ୍ଚୁଆଲି ଆଜି ଯେଉଁ ରଜ ଉତ୍ସବ ଆମେ କରୁଛୁ ନୃତ୍ୟ ପ୍ରତିଭା ଅନୁଷ୍ଠାନ, ଏଇଟା 11ତମ। ଆମେ 11 ବର୍ଷ ହେଲାଣି କରି ଆସୁଛୁ। କିନ୍ତୁ ଏବେ 2 ବର୍ଷ ହେଲାଣି ରଜ ଆମ ପିଲାମାନଙ୍କୁ, ଆମ ଯେଉଁ ଅନୁଷ୍ଠାନର ପିଲାମାନଙ୍କର ଯେଉଁ ପ୍ରୋଗ୍ରାମ୍ କରୁ, କଲଚର ପ୍ରୋଗ୍ରାମ୍ କରୁ, ଏବେ ଅଲଗା ସବୁ ବାହାରୁ ଯେଉଁ ନୃତ୍ୟଶିଳ୍ପୀମାନେ ଅଛି, ୟଙ୍ଗ ଡାନ୍ସର୍ସ ମାନେ ଅଛନ୍ତି, ତାଙ୍କୁ ଗୋଟେ ପ୍ରତିଭା, ରଜ ପ୍ରତିଭା ସମ୍ମାନ ଦେଉଛୁ। ତ ଆଣିକି ପିଲାମାନେ ଏବେ ଛୁଟି ହେଇଯାଇଛି, ତ ପିଲାମାନେ ପାଠ ପଢ଼ିବା ସମୟରେ ପାଠ ପଢ଼ିକି ସମୟ ଦେଇପାରନ୍ତିନି। ଏଇ ଯେଉଁ ଛୁଟି ସମୟରେ ସବୁ ପିଲାମାନେ ଚାହାନ୍ତି କେତେ ଷ୍ଟେଜ୍ ପାଇବେ ଆଉ ସେମାନେ କେତେ ପରଫର୍ମ କରିକି ଦେଖେଇ ପାରିବେ ପାଇଁ ଯେତେ ଯୁଆଡ଼ୁ ସବୁ ପିଲାମାନଙ୍କୁ ଖୋଜୁ, ଆଉ ସେମାନେ ଆସି ଏଇ ରଜରେ ଦିନ ସାରା ଏ ରବୀନ୍ଦ୍ର ମଣ୍ଡପରେ ବସି ରଜର ମାହୋଲରେ ଏନ୍ଜୟ କରନ୍ତି ଆଉ ନାଚ କରନ୍ତି। ନିଜର ନାଚ ପରଫର୍ମାନ୍ସ କରିବା ପାଇଁ ନିଜେ ସେତିକି ଡେଡିକେଟ୍ ହେଇ ଆସି ପ୍ରାକ୍ଟିସ୍ କରନ୍ତି।
କେତେ ପିଲା ଯୋଗ ଦିଅନ୍ତି?
ଆଜି ପୁରା ଦିନରେ 50 ପିଲା ଯୋଗ ଦେଇଛନ୍ତି। ଆଉ ରାତିରେ ମୋ ଅନୁଷ୍ଠାନର ଯେଉଁ 100 ପିଲା ଅଛନ୍ତି, ସମସ୍ତେ ରଜ ଉପରେ ଓଡ଼ିଶୀକୁ ନେଇକି, ଫୋକ୍କୁ ନେଇକି ବହୁତ ବଡ଼ କରାଯାଉଛି। ତା ଭିତରେ ଆମେ ଜଣେ ରଜ ସ୍ପେଶାଲ ଗୋଟେ ଆୱାର୍ଡ଼ ଦେଉ। ତା ଦେହରେ ପ୍ରତିବର୍ଷ ବିଭିନ୍ନ ବିଭିନ୍ନ କାଟେଗୋରୀ ଅନୁସାରେ ଦେଉ, କାହାକୁ କାହାକୁ ଦେଉ। ଏ ବର୍ଷ ଜଣେ ବହୁତ ବଡ଼ ନୃତ୍ୟଶିଳ୍ପୀ କଥକର ରାୟପୁରରୁ ଆସିଛନ୍ତି, ଅନୁରାଧା ଦୁବେ ବୋଲି, ତାଙ୍କୁ ଆମେ ସେଇ ରଜ ପ୍ରତିଭା ସମ୍ମାନ ଦେଉଛୁ।
ପିଲାମାନଙ୍କୁ କିଛି ଦିଆହେବ ନା
ଆଜ୍ଞା, ପିଲାମାନଙ୍କୁ ବି ସମସ୍ତଙ୍କୁ ଆଟ୍ the ଷ୍ଟେଜ୍ରେ ଗୋଟେ ଭଲ ଡାନ୍ସର ବୋଲି ଆମେ ତାଙ୍କୁ ଷ୍ଟେଜ୍ରେ ତାଙ୍କୁ ସେତିକି ସମ୍ମାନିତ କରୁ।
ଏତେ ପିଲା ଭିତରେ ଏତେ ପିଲା ଭିତରେ କେମିତି କ'ଣ ଦେବେ, ଚୁଜ୍ କରିବେ ଗୋଟେ ଦିନରେ?
ଆମେ ଏଇଠି କିଛି ଚୁଜ୍ କରଉନା, ଆମେ ସବୁ ପିଲାମାନେ ବହୁତ ଭଲ। ପିଲାମାନଙ୍କୁ ଆମେ କେମିତି ଭାବଉନା ଯେ ଇଏ ଖରାପ ନାଚୁଛି, ଇଏ ଭଲ ନାଚୁଛି। ସମସ୍ତେ କେତେ ଡେଡିକେଟ୍ ହେଇ ପ୍ରାକ୍ଟିସ୍ କରିବେ ଆସି ଗୋଟେ ଷ୍ଟେଜ୍ରେ ନାଚିବା ପାଇଁ। ଆଉ ସମସ୍ତଙ୍କୁ ସାର୍ଟିଫିକେଟ୍ ଆଉ ସମସ୍ତଙ୍କୁ ମୋମେଣ୍ଟୋ ପ୍ରଦାନ କରୁ ଆଉ ତାଙ୍କୁ ସେତିକି ସମ୍ମାନ ଦେଉ, ଷ୍ଟେଜ୍ରେ ଆଜ୍ ଏ ଡାନ୍ସର ହିସାବରେ ତାଙ୍କୁ ସମ୍ମାନିତ କରୁ।
ଅପା, ଗୋଟେ ଦର୍ଶକମାନଙ୍କୁ କ'ଣ ଗୋଟେ ରଜ ଗୀତ ଟିକେ ଶୁଣେଇବେ ଆପଣ?
ରଜ ତ ଆମର ବହୁତ ପୁରୁଣା, କ'ଣ କହନ୍ତି, ପର୍ବ। ପୁରୁଣା ମାନେ ଆମ ଓଡ଼ିଆର ଗୋଟେ ସବୁଠୁ ବଡ଼ ପର୍ବ ରଜ। 3 ଦିନ ମାନେ ଆମେ ଝିଅମାନେ ଯେମିତି ବୁଲିବା, ଡେଇଁବା, ଖେଳିବା, ଯାହା ଯାହା ସବୁ ନିୟମ ଅଛି, ଲୋକ ପିଲାମାନେ ସବୁ ଭୁଲିଗଲେଣି। କିନ୍ତୁ ଆମେ ଚେଷ୍ଟା କରୁଛୁ ମୁଁ ଯେମିତି ମୋ ଝିଅକୁ ଆଜି ପର୍ଯ୍ୟନ୍ତ ଚେଷ୍ଟା କରୁଛି ଯେ ସେ କେମିତି ରଜ, କୁମାର ପୂର୍ଣ୍ଣିମା ଇଏ ସବୁ ମନେ ରଖିବ, ସେଇ ଆମେମାନେ ଯେଉଁ କଳାକାରମାନେ ଅଛୁ ଆଜିକାଲି, ଆମେ ସେଇ ଯେତେ ପର୍ବ ଅଛି ସେଇ ରଜକୁ ସେମିତି ସେଇ ଅନୁସାରେ ପର୍ବ ପାଳନ କରିବା ପାଇଁ, ଲୋକମାନଙ୍କ ମନ ଭିତରେ ରଜ ମହୋତ୍ସବ ରଖିବା ପାଇଁ ଆମେ କରୁଛୁ। ତଥାପି ଆଉ ଟିକେ ଭାବୁଛି ତାକୁ ମୋଡ଼ିଫାଏ କରି କେମିତି ଆମ ଗାଁ ମାନଙ୍କରେ ରଜ ହେଉଥିଲା ସେଇଭଳିଆ ପିଠାପଣା ଅଳତା ଲଗେଇବା, ଚପଲ ପିନ୍ଧିବା, ଯେଉଁ ଯେଉଁ ସବୁ ନିୟମ ଥିଲା ଆମର, ତ ସେଇଗୁଡ଼ା କରିବାକୁ ଆସ୍ତେ ଆସ୍ତେ ଚେଷ୍ଟା କରିବୁ। ଆଉ ରଜ ଦୋଳି ତ ଏବେ ବହୁତ, ଆମ ବେଳକୁ ତ ଖାଲି ରଜ ଦୋଳି କଟମଟ ସେଇ ଗୀତଟା ଚାଲିଥିଲା। ଏବେ କିନ୍ତୁ ଆମ ଯେଉଁ ସିଙ୍ଗର୍ସ ମାନେ ଅଛନ୍ତି କି ମ୍ୟୁଜିକ୍ ଡିରେକ୍ଟର ମାନେ ଏତେ ସୁନ୍ଦର ସୁନ୍ଦର ଗୀତ।
ନମସ୍କାର, ମୁଁ ସ୍ୱାଗତିକା ଛୋଟରାୟ।
କ'ଣ କହିବେ, ପ୍ରତିଭା ସମ୍ମାନ ରଜ ଟାଇମ୍ରେ ପଡ଼ିଛି, ରଜ ଆଗକୁ କ'ଣ କହିବେ?
ରଜ ତ ଝିଅମାନଙ୍କ ପର୍ବ, ତ ଗୋଟେ ଜାଗାରେ ଆମର ଦୁଇଟା ସେଲିବ୍ରେସନ୍ ହେଉଛି, ପ୍ରତିଭା ସମ୍ମାନ ବି, ରଜ ଉତ୍ସବ ବି, ଆଣ୍ଡ ଆମେ ସମସ୍ତେ ଏନ୍ଜୟ ବି କରୁଛୁ। ଡାନ୍ସ ଆଣ୍ଡ ବହୁତ ସାରା ସବୁ ଡାନ୍ସ ଅଛି, ଆପଣମାନେ ଦେଖିବେ। ଆଣ୍ଡ ମୁଁ ଡାନ୍ସ କରିବି ଆଜି ମୋହେ ରଙ୍ଗ ଦୋ ଲାଲ।
ରଜରେ ଝିଅମାନେ କାମ କରନ୍ତିନି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ପୁଅମାନେ ଖଟିବେ?
ନାଇଁ, ସେମିତି କିଛି ନାହିଁ କି ପୁଅମାନେ ହିଁ ଖଟିବେ, ପୁଅମାନେ ବି ଏନ୍ଜୟ କରନ୍ତି। ଆଗରୁ ହେଉନଥିଲା ଖାଲି ଝିଅମାନେ, ସେମିତି କିଛି ନାହିଁ, ଏବେ ପୁଅମାନେ ବି ଏନ୍ଜୟ କରୁଛନ୍ତି। ପୁଅ ଝିଅ ମିଶିକି ସମସ୍ତେ ରଜ ସେଲିବ୍ରେସନ୍ କରୁଛନ୍ତି।
ଆପଣ କେବଳ ଏଇଠି ଓଡ଼ିଶାରେ ଏନ୍ଜୟ କରିବେ ନା ଆଗକୁ କିଛି ଆଉ କ'ଣ ପ୍ରୋଗ୍ରାମ୍ ଅଛି ଆପଣଙ୍କର?
ଆମର ବହୁତ ସୁନ୍ଦର ସୁନ୍ଦର ପ୍ରୋଗ୍ରାମ୍ ଅଛି। ଓଡ଼ିଶୀ ସେମି କ୍ଲାସିକାଲ୍ ଅଛି, ସେମି କ୍ଲାସିକାଲ୍ ଅଛି, ଫୋକ୍ ଅଛି, ସବୁ ଡାନ୍ସ ଅଛି।
ଆଉ କ'ଣ ମସ୍ତି କରିବେ ରଜରେ?
ତ ମସ୍ତି କିଛି ନାହିଁ, ଡାନ୍ସରେ ହିଁ ଆମେ ସବୁ ଜଲବା ଦେଖେଇବୁ। ରଜ ପୁରା ଷ୍ଟାର୍ଟ ଓଡ଼ିଶୀରୁ ଷ୍ଟାର୍ଟ ହେଉଛି ଆମ ପ୍ରୋଗ୍ରାମ୍, ପୁରା ରଜ ଗୀତରେ ହିଁ ଶେଷ ହେଉଛି ଆମର ଡ୍ୟାନ୍ସ ପ୍ରୋଗ୍ରାମ୍।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।